ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କ ଭାଷାରେ ଗୁଣ ମଧୁସେନା ଆକର୍ଷେ ଶତ ମାନସ ଅଳି, କେହି ନ ଲଭଇ ସମ୍ମାନ ବୃଥା କରିଲେ କଳି। ସମ୍ମାନ ପାଇବା ପାଇଁ ଲୋକ ବାଡ଼େଇ ଛାଟି ହେଲେ ସମ୍ମାନ ତାକୁ ମିଳେ ନା। ସମ୍ମାନ ପାଇଲା ଭଳିଆ ମହତ କାର୍ଯ୍ୟ କଲେ ସମ୍ମାନ ଆପେ ଆପେ ପହଞ୍ଚିଯାଏ।
କାର୍ଯ୍ୟ କରିବ ତା ସମ୍ମାନ ମିଳିବ।
ଏଣେ ସମ୍ମାନ ପଶ୍ଚାତେ କରେ ଯେ ଧାବନ, କରେ ଯେ ଧାବନ, କରେ ଯେ ଧାବନ, ସମ୍ମାନ ତାଠାରୁ କରେ ପଳାୟନ, ସମ୍ମାନ ତାଠାରୁ କରେ ପଳାୟନ। ମତେ ସମସ୍ତେ ସମ୍ମାନ ଦିଅନ୍ତୁ, ମତେ ସମସ୍ତେ ସମ୍ମାନ ଦିଅନ୍ତୁ, ଏଇଭଳି ଯୋଉ ଲୋକ ସମ୍ମାନ ପଛରେ ଗୋଡ଼ାଏ, ସମ୍ମାନ ତାଠାରୁ ଦୂରେଇ ଦୂରେଇ ଯାଏ। ଅତି ଦୂରୁ ଅତି ସୁନ୍ଦର ଦିଶେ ପଳାଶ ବନ, ସେ ତହିଁରେ ଜଣେ ଭ୍ରମର। ଲାଲ ଟହଟ ହୋଇ ଦୂରରୁ ଆକର୍ଷଣୀୟ ଦେଖାଯାଉଥିବା ଯେଉଁ ପଳାଶ ବନ, ତାର ଯୋଉ ଲାଲ ରଙ୍ଗ ବିଶିଷ୍ଟ ପଳାଶ ଫୁଲ ଦେଖିବା ପାଇଁ ସୁନ୍ଦର ହେଲେ ମଧ୍ୟ ତାର ସେଇ ସୌନ୍ଦର୍ଯ୍ୟରେ କେବେ ହେଲେ ଗୁଣଗ୍ରାହୀ ରସିକମାନେ ପ୍ରଲୁବ୍ଧ ହୁଅନ୍ତି ନାହିଁ। ଦୁନିଆରେ ଜଣେ ଗୁଣବାନ ବ୍ୟକ୍ତିକୁ ଆଉ ଜଣେ ଗୁଣବାନ ବ୍ୟକ୍ତି ନିଜ ଗୁଣବତ୍ତା ଆଧାରରେ ଅତିକ୍ରମ କରି ଯାଇପାରନ୍ତି, କିନ୍ତୁ ପ୍ରଭୁ ହେଉଛନ୍ତି ଏଭଳି ଗୁଣବାନ, ତାଙ୍କ ଗୁଣକୁ ଅତିକ୍ରମ କରିବାର ସ୍ପର୍ଦ୍ଧା, ଯୋଗ୍ୟତା, ଦକ୍ଷତା କାହାର ହେଲେ ନାହିଁ। ତେଣୁ ସେ ହେଉଛନ୍ତି ଯଥାର୍ଥରେ ଗୁଣାନ୍ୱିତ, ଗୁଣଯୁକ୍ତ। ତେବେ ସେ ହେଲେ ସୁଗନ୍ଧିଯୁକ୍ତ, ବାସ୍ନାଯୁକ୍ତ, ମହକଯୁକ୍ତ, ସୌରଭଯୁକ୍ତ। ତେବେ ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ। ପ୍ରଭୁ ହେଲେ ପୁଷ୍ଟିଯୁକ୍ତ। ପୁଷ୍ଟି କହିଲେ ସ୍ୱାସ୍ଥ୍ୟ ବା ସମୃଦ୍ଧି। ତ ବିଚାର କରନ୍ତୁ, ଆମେ ହୁଏତ ଲୋକାଚାର ମତରେ କହୁଛେ 108 ଗରା ପାଣି ଢାଳିଲା ପରେ ଜଗନ୍ନାଥ ମହାପ୍ରଭୁଙ୍କୁ ଜ୍ୱର ହୁଏ, ଯଦ୍ୱାରା କି ସେ ଅଣସରରେ ରୁହନ୍ତି ଏବଂ ତାଙ୍କର ସେଇ ଅନୁପସ୍ଥିତି ସମୟରେ ଆମେ ଅଲାରନାଥ ଦେବଙ୍କୁ ପୂଜା କରୁଥାଉ। ଇଏ ଗୋଟେ ଲୌକିକ ପରମ୍ପରା।
ତେଲ ଘଷା।
କିନ୍ତୁ ଯିଏ ଭବବ୍ୟାଧିହାରକ, ସଂସାର ଯାବତୀୟ ରୋଗ ଭୟ ବିଭୀଷିକା ଦୂରେଇ ଦେବାର ଯୋଗ୍ୟତା ଯିଏ ରଖନ୍ତି, ତାଙ୍କୁ ପୁଣି ଜ୍ୱର ହବ, ତାଙ୍କୁ ପୁଣି ରୋଗ ହବ, ଇଏ ଅସମ୍ଭବ। କିନ୍ତୁ ଗୋଟେ ଲୋକାଚାର ପରମ୍ପରା ଦୃଷ୍ଟିରୁ ଏ କଥାଟାକୁ ଗଢ଼ି ଦିଆଯାଇଛି ରେ। ତେଣୁ ସେ ହେଲେ ଭବ ଭୟହାରକ, ଭବ ବ୍ୟାଧି ହାରକ। ତେଣୁ ସିଏ ହେଉଛନ୍ତି ସଦା ସୁସ୍ଥ, ତାଙ୍କୁ ଅସ୍ୱାସ୍ଥ୍ୟ, ରୋଗ, ବ୍ୟାଧି ଆଦୌ ଆକ୍ରମଣ କରିପାରେ ନା। ହେଲା, ତେଣୁ ତାଙ୍କୁ ଯଦି ଆମେ ମନନ କରିବା, ଚିନ୍ତନ କରିବା, ଧ୍ୟାନ କରିବା, ଆମେ ବି ସୁସ୍ଥ ରହିବା। ନାଇଁ କି? କାରଣ ସେଇଥିପାଇଁ କୁହାଯାଏ ଧର୍ମଧାରୀ ହେଲେ ପରମାତ୍ମା ପରମେଶ୍ୱର। ଧର୍ମେଣ ହନ୍ୟତେ ବ୍ୟାଧି, ଧର୍ମେଣ ହନ୍ୟତେ ଗ୍ରହ, ଧର୍ମେଣ ହନ୍ୟତେ ଶତ୍ରୁ, ତତୋ ଧର୍ମସ୍ତତୋ ଜୟ। ଧର୍ମକୁ ଯିଏ ବିଶ୍ୱାସ କରେ, ଈଶ୍ୱରଙ୍କୁ ଯିଏ ବିଶ୍ୱାସ କରେ, ଧର୍ମର ଯିଏ ଶରଣ ପଶେ, ଈଶ୍ୱରଙ୍କର ଯିଏ ଶରଣାପନ୍ନ ହୁଏ, ତାର ବ୍ୟାଧି ଭୟ ରହେ ନା, ଶତ୍ରୁ ଭୟ ରହେ ନା, ଗ୍ରହ ଅରିଷ୍ଟି ଭୟ ରହେ ନା। ଏଇଟା ହଉଛି ସ୍ୱୟଂ ବ୍ୟାସଦେବଙ୍କର ମତ। ହେଲା କି? ତେଣୁ ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ। ଈଶ୍ୱରଙ୍କୁ ଆମେ ଚିନ୍ତନ କରିବା ଦ୍ୱାରା ଆମର ମାନସିକ ସ୍ୱାସ୍ଥ୍ୟ, ଶାରୀରିକ ସ୍ୱାସ୍ଥ୍ୟ, ଆବେଗିକ ସ୍ୱାସ୍ଥ୍ୟ, ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ଇଏ ଚିର ଅତୁଟ ରହେ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ଉର୍ବାରୁକ ହଉଛି ଯୋଉ ତରଭୁଜ ବା ଖରଭୁଜ ଶ୍ରେଣୀୟ, ଯାହାକି କଞ୍ଚା ଅବସ୍ଥାରେ ଆମେ ପରିବା ଆକାରରେ ବ୍ୟବହାର କରୁ, ପରିପକ୍ୱ ଅବସ୍ଥାରେ ସେ ଆମ ପାଇଁ ଫଳ ପାଲଟିଯାଏ।
କଞ୍ଚା ଖିଆ ପଦାର୍ଥ।
ତେବେ ସେଇ ଯୋଉ ଜିନିଷ ତରଭୁଜ ବା ଖରଭୁଜ, ଇଏ ପରିପକ୍ୱ ସ୍ଥିତିକି ଆସିଯିବା ପରେ, ପାଚିବା ଅବସ୍ଥାକୁ ଆସିବା ପରେ ବୃନ୍ତଚ୍ୟୁତ ହେଇଯାଏ, ଦେହରୁ ହୁଗୁଳି ଯାଏ। ତେଣୁକରି ଭକ୍ତ ପ୍ରାର୍ଥନା କରୁଛି, ହେ ସେଇଭଳି ଭାବରେ ମୃତ୍ୟୁର ଆବେଷ୍ଟନୀ ମଧ୍ୟରୁ, ମୃତ୍ୟୁର ବଳୟ ମଧ୍ୟରୁ ମୁକ୍ତି ଦାନ କରନ୍ତୁ। ତେବେ ଆପଣଙ୍କ ଭଳି ଅମର ପୁରୁଷ, ଆପଣଙ୍କ ଭଳି ଅମୃତ ପୁରୁଷଙ୍କ ଠାରୁ ମୁଁ କେବେ ହେଲେ ବିଚ୍ୟୁତି ଚାହେଁ ନା, ବିଯୋଗ ଚାହେଁ ନା, ବରଂ ମୁଁ ଚାହେଁ ଆପଣଙ୍କ ସହିତ ମୋର ଚିର ସଂଯୋଗ। ତେଣୁ ସମସ୍ତଙ୍କର ଧ୍ୟେୟ, ସମସ୍ତଙ୍କର ଉପାସ୍ୟ, ସମସ୍ତଙ୍କର ପ୍ରାର୍ଥନୀୟ, ସମସ୍ତଙ୍କର ବନ୍ଦନୀୟ ଏବଂ ଭୂତ ଯେଉଁ ପରମାତ୍ମା ପରମେଶ୍ୱର, ଯାହାଙ୍କୁ ବେଦ ମନ୍ତ୍ରରେ ତ୍ରୟମ୍ବକ ବୋଲି କୁହାଗଲା, ସେ ପ୍ରଭୁ ସମସ୍ତଙ୍କର।